କରୋନାରେ ପୀଡ଼ିତ ଥିବା ଖୋର୍ଦ୍ଧା ଏସପି ଅଜୟ ପ୍ରତାପ ସ୍ୱାଇଁ ଶେଷରେ କାମରେ ଯୋଗ ଦେଇଛନ୍ତି। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଖୋର୍ଦ୍ଧା ଏସପିଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପୋଲିସର 59 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ଭିତରୁ 50 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ଅନ୍ୟମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦେବେ ବୋଲି ଏସପି ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ମୁଁ ଆଜି ଯେଉଁ ପ୍ରକାର ମୋତେ ଜିଲ୍ଲାର ସିନିୟର ଅଫିସର୍ସ ଏବଂ ଅଲ୍ ଅଫିସର୍ସ ଏବଂ ଷ୍ଟାଫ୍ ମୋତେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ବହୁତ ସେମାନଙ୍କ ପାଖେ ଚିରଋଣୀ। ଏବଂ କରୋନାକୁ ଆମେ ଜିତିକି ଆସିଛୁ ଏବଂ ଆମର 59 ପର୍ସନ୍ସ ଆମର ଜିଲ୍ଲାରୁ ପୋଲିସ ପର୍ସନାଲ ଏଥିରେ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ଆମେ 50% ଅଲରେଡ଼ି ଭଲ ହେଇସାରିଲୁଣି ଏବଂ ଆଉ ଅତି ଶୀଘ୍ର ଅନ୍ୟମାନେ ବି ଭଲ ହେବେ ବୋଲି ମୁଁ ଠାକୁରଙ୍କ ପାଖରେ ଆଶା ରଖୁଛି।